ସାତମା ସମ ମୋହି ମୟ ଜଗ ଦେଖା, ମୋତେ ସନ୍ଥ ଅଧିକ କର ଲେଖା। ଜୟ ଜଗନ୍ନାଥ। ଆଜିର ସୁପ୍ରଭାତକୁ ଆପଣମାନଙ୍କ ଜୀବନ ମଙ୍ଗଳମୟ ମଧୁମୟ ହେଉ। ମହାପ୍ରଭୁ ରଘୁନାଥ ଆପଣଙ୍କର ସମସ୍ତ ମନସ୍କାମନାକୁ ପୂର୍ଣ୍ଣ କରନ୍ତୁ। ଭଗବାନ ଜଗନ୍ନାଥଙ୍କର କୃପା ରାଶି ଆପଣଙ୍କ ଉପରେ ବର୍ଷା ହେଇଯାଉ। ହେ ସଜ୍ଜନ, ଆସନ୍ତୁ ଆଜିର ଅନୁଚିନ୍ତାରେ ଆମେ 7 ନମ୍ବର ଭକ୍ତିର ଗୋଟିଏ ପଦ ମାନେ ଚୌପାଇ ଶୁଣିଥିଲେ, ଗୋଟିଏ ଅଧା ଶୁଣିଥିଲେ ଯେ ମୋ ମାନେ ଭଗବାନଙ୍କୁ ନିର୍ଦ୍ଦିଷ୍ଟ ଜାଗାରେ ଖୋଜିବା ଦରକାର ନାହିଁ, ଅତ୍ର ତତ୍ର ସର୍ବତ୍ର ଭଗବାନ ବିରାଜମାନ କରନ୍ତି। ଆଉ କ'ଣ ନା ମୋତେ ସନ୍ଥ ଅଧିକ କରି ଲେଖା। ଭଗବାନ କହିଲେ ମାନେ ଶବରୀମା, ଜୀବନରେ ଯେଉଁମାନେ ମୋତେ ପାଇବାକୁ ହେଲେ ମୋ ଠାରୁ ସାଧୁମାନଙ୍କୁ ଅଧିକ ଲେଖିବ। ମାନେ ଭଗବାନ ଠାରୁ ଭଗବାନଙ୍କର ଭକ୍ତ ହେଉଛି ବଡ଼। ଭାଗବତରେ ଭଗବାନ ଉଦ୍ଧବକୁ ସେଇ କଥା କହିଛନ୍ତି, କହିଲେ ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଅର୍ଥ କ'ଣ ନା ଭଗବାନଙ୍କ ଠାରୁ 7 ନମ୍ବର ଭକ୍ତି। ଭଗବାନ କହିଲେ ବୁଝିଲୁ ଶବରୀମା, 7 ମାସ ମୋହିମୟ ଜଗ ଦେଖା, ମୋତେ ସନ୍ଥ ଅଧିକ କରି ଲେଖା। କହିଲେ ମୋ ଠାରୁ ସନ୍ଥମାନଙ୍କୁ ଅଧିକା ଦେଖିବେ। ହେ ବାପାମାନେ ମାଆମାନେ, ଆଜିକାଲି ତ କଳିଯୁଗରେ ଆମେ ତ ସମସ୍ତ ସନ୍ଥମାନଙ୍କୁ ଆଜ୍ଞା ସନ୍ଦେହ କଲେଣି। ଏବେ ବି ଆଜ୍ଞା ସନ୍ଥ ଅଛନ୍ତି। ଏବେ ଯେଉଁ ପଦ୍ମଶ୍ରୀ ପାଇଲେ ଆପଣମାନେ ଶୁଣିଥିବେ, କାଶୀ ସହରର ଯେ ଜଣେ ମାନେ ସନ୍ଥ, 2 ଜଣ ସନ୍ଥ ଆଜ୍ଞା ପଦ୍ମଶ୍ରୀ ପାଇଛନ୍ତି। ଜଣେ ଆମେ ତ ଭାଗ୍ୟବାନ ଓଡ଼ିଶାର ପଦ୍ମଶ୍ରୀ ବାବା ବଳିଆ, ଆଉ ଜଣେ ହେଉଛନ୍ତି ପଦ୍ମଶ୍ରୀ ଜଣେ ଯୋଗୀ। କାଶୀ ସହରରେ 125 ବର୍ଷ ବୟସରେ, ଆପଣମାନେ ତ ଟିଭିରେ ଦେଖିଥିବେ ତାଙ୍କୁ ଆଜ୍ଞା। ଅର୍ଥ କ'ଣ ନା ଜୀବନରେ ସନ୍ଥଙ୍କର ଚରିତ୍ର କ'ଣ ଦେଖିଲେ ତ, 125 ବର୍ଷ ବିନା ଔଷଧ ଏବଂ ନିଜ କାମ ଏପର୍ଯ୍ୟନ୍ତ ନିଜେ କରୁଛନ୍ତି। ସେ ଯେଉଁ ଚାଲିକି ଯାଉଛନ୍ତି, ଏବେ ବି ସେ ପିଲାମାନଙ୍କୁ ଆଜ୍ଞା ଯୋଗ ଟ୍ରେନିଂ ଦେଉଛନ୍ତି 125 ବର୍ଷ ବୟସରେ। ଆପଣ କେବେ ଭାବିପାରିଛନ୍ତି? ଏବେ ପରା 40 ଡେଇଁଲା ପରେ ଅଣ୍ଟା ପିଠି କଟକଟ, ମୁଣ୍ଡ ଖଟଖଟ ହେଲାଣି, ଏମିତି ସେମିତି ଆମେ ମାନେ ଆମ କାମ କରିପାରୁନେ। ତେଣୁ ଅର୍ଥ କ'ଣ ନା ମୋତେ ସନ୍ଥ ଅଧିକ କରି ଲେଖା। ଭଗବାନ କହିଲେ ମା ମୋ ଠାରୁ ସନ୍ଥଙ୍କୁ ଅଧିକା ଦେଖିବେ। କ'ଣ ନା ଆପଣମାନେ ଶୁଣିବେ, ଗୋଟିଏ ରାଜ୍ୟରେ ଜଣେ ରାଜା ଆଉ ରାଣୀ ଥିଲେ। ରାଜା ରାଣୀ ଦୁଇ ଜଣ ଆଜ୍ଞା ଭାରି ବିଷ୍ଣୁ ଭକ୍ତ, ଭାରି ଦେବତାମାନଙ୍କୁ ଭଲ ପାଆନ୍ତି। ଦେବତା, ସାଧୁ, ସନ୍ଥ, ବ୍ରାହ୍ମଣ ସମସ୍ତଙ୍କ ସେବା କରନ୍ତି ଆଜ୍ଞା। ତାଙ୍କ ଘରୁ କୌଣସି ସାଧୁ ଖାଲି ହାତରେ ଯାଏନି। ରାଜାଙ୍କର ପ୍ରଶଂସା ସବୁଆଡ଼େ ଆଜ୍ଞା। ପ୍ରଜାମାନଙ୍କୁ ନିଜ ପୁତ୍ରବତ ପାଳନ କରନ୍ତି। ମାନେ ଖାଲି ଭାଷାରେ କହିବାକୁ ଗଲେ ଜଣେ ସୁନ୍ଦର ସୁଶାସକ। କିନ୍ତୁ ରାଜାଙ୍କର ସବୁ ଭଲ ଭିତରେ ଛୋଟିଆ ଦୁଃଖ ହେଉଛି କ'ଣ, ରାଜାଙ୍କର ସନ୍ତାନ କେହି ନାହିଁ। ବିଚାରା ରାଜା ରାଣୀ ଦୁଇ ଜଣ ଯାକ ବହୁତ ପୂଜା ପାଠ, ଦେବତା ବ୍ରାହ୍ମଣ ଯିଏ ଯାହା କହିଲା ସବୁ କଲେ ଆଜ୍ଞା। ପ୍ରାରବ୍ଧ ପହିଲେ ରଚା, ଭାଗ୍ୟରେ ତ ନାହିଁ, ସନ୍ତାନ ଆସିବେ କୁଆଡ଼ୁ? ତ କିଛି ଦିନ ଗଲା ପରେ ଦିନେ ଦେବର୍ଷି ନାରଦ ସେ ରାଜାଙ୍କର ଅତିଥି ହେଲେ ଆଜ୍ଞା। ରାଜା ରାଣୀ ଦୁଇ ଜଣ ଯାକ ନାରଦଙ୍କର ପାଦ ଧୋଇଦେଲେ, ଆସନ ନେଇକି ବସେଇଲେ, ଖାଦ୍ୟପେୟ ଯାହା କରନ୍ତି ଦେଲେ। ସବୁ ସରିଲା ପରେ ନାରଦ ଦେଖିଲେ ଆଜ୍ଞା ଘରଟା ଶୂନ ଶୂନ ଲାଗୁଛି। ମନେକର ଯାହା ଘରେ ଛୋଟ ପିଲା ନଥିବେ ସେ ଘରଟା ଆଜ୍ଞା ଘର ଭଳିଆ ଲାଗୁଥିବ। ପିଲା ପାଟି ତୁଣ୍ଡ କରୁଥିବେ, ଯିବା ଆସିବା ପାଟି ତୁଣ୍ଡ ଶୁଭୁଥିବ, ସିଏ ଯେମିତି ଘରଟା ଶୁଭିବ। ଆଉ ନହେଲେ ତ ଘର ଭିତରେ ଯଦି କେହି ନଥିବେ, ଇଏ ତା ମୁହଁକୁ କଣ, ସେ ତା ମୁହଁକୁ ନେଇକି ବସିଲା, ସରିଲା କ'ଣ ଅଛି? ରାଜା କହିଲେ କିରେ, ନାରଦ କହିଲେ ରାଜା ଏ ତ ଘରେ କାହିଁ ଗହଳି ଚହଳି ସବୁ ନାହିଁ, ତ ପିଲାପିଲି କେହି ନାହାନ୍ତି କିରେ? ରାଜା ରାଣୀ ଦୁଇ ଜଣ ଯାକ ଗୋଡ଼ ତଳେ ବସିକି କାନ୍ଦିଲେ, କହିଲେ ଆଜ୍ଞା କ'ଣ କରିବୁ, ବହୁତ ଚେଷ୍ଟା କରୁଛୁ, ଠାକୁରଙ୍କୁ ଡାକୁଛୁ, ଠାକୁର ତମ ଦୁଃଖ ଶୁଣୁନାହାନ୍ତି। ଏ ନାରଦ ଆପଣ ବୈକୁଣ୍ଠକୁ ଯାଆନ୍ତି ପରା? ନା ହଁ, ଟିକେ ଭଗବାନଙ୍କୁ ଟିକେ ପଚାରନ୍ତେନି, ଏ ମୋ ଭାଗ୍ୟରେ ଆଉ ସନ୍ତାନ ଅଛି କି ନାହିଁ, ଯଦି ନଥିବ ଆଉ କାହିଁ ଆଶା କରିକି ବସିବି ଆଉ। ନାରଦ କହିଲେ ମଲା, ଏଡ଼େ ବଡ଼ ବିଷ୍ଣୁ ଭକ୍ତ, ଏତେ ମନ୍ଦିର କରିଛ, ଏତେ ମଠ କରିଛ, ଏତେ ପୂଜା ପାଠ କରୁଛ, ଏତେ ଓଷା ବ୍ରତ କରୁଛ, ତମ କଥା ପଚାରିବେନି? ପଚାରିବି ଆଉ। ନାରଦ ଗଲେ, ଭଗବାନ ସହିତ ଦେଖା ହେଲା, ସବୁ କଥାବାର୍ତ୍ତା ସରିଲା ପରେ ଦିନେ ପଚାରିଲେ, କହିଲେ ପ୍ରଭୁ ସେ ଅମୁକ ରାଜ୍ୟର ରାଜାଟା ପଚାରୁଥିଲା ତା ଭାଗ୍ୟରେ କେବେ କ'ଣ ପିଲାପିଲି ହେବ? ଭଗବାନ କହିଲେ ନାରଦ ତାକୁ କହିବୁ ଏ ଜନ୍ମ ତ ଦୂର କଥା, 7 ଜନ୍ମ ପର୍ଯ୍ୟନ୍ତ ତା ଭାଗ୍ୟରେ ସନ୍ତାନ ସୁଖ ନାହିଁ। ନାରଦଙ୍କ ମୁହଁ ଶୁଖିଗଲା, କହିଲେ ପ୍ରଭୁ ଆପଣ ଏଡ଼େ ନିଷ୍ଠୁର, ଗୋଟେ ଲୋକଟା ଏତେ ତୁମର ପୂଜା ପାଠ କରୁଛି, ତମେ ତାକୁ କହୁଛ ତା ପିଲା ନାହିଁ, ତମେ ଚାହିଁଲେ ଗୋଟେ ଦେବନି? ଭଗବାନ କହିଲେ କି ତା ଭାଗ୍ୟରେ ନାହିଁ, ମୁଁ ଆଣିବି କେଉଁଠୁ, ଦେଇ ହେବନି, ଯା ମନା କରିଦେ। ନାରଦ କହିଲେ ଆଉ ଯିବି ନାହିଁ, କାହିଁକି ଯିବି, ବିଚାରା ମନ ଦୁଃଖ କରିବ। ତଥାପି ନାରଦ ତ ଆଜ୍ଞା କଳିଆ ଲୋକ ନା। ଦିନେ ଆସିଲେ ରାଜା ପଚାରିଲେ କ'ଣ ହେଲା? ନା ଭଗବାନ କହିଲେ ବାପା ତୋର 7 ଜନ୍ମ ପର୍ଯ୍ୟନ୍ତ ନାହିଁ। ରାଜା କହିଲା ଲୋ ରାଣୀ, ଯଦି ଆମ ଭାଗ୍ୟରେ ସନ୍ତାନ ନାହିଁ ଆମେ କାହିଁକି ଆଉ ଧନ ସମ୍ପତ୍ତି ରଖିକି ବସିବା? ଗୋଟେ କାମ କର, ଯେତେ ଧନ ସମ୍ପତ୍ତି ଆମର ଅଛି ସବୁ ଲୋକଙ୍କ ମଙ୍ଗଳ ପାଇଁ ଖର୍ଚ୍ଚ କରିଦେବା। ପୋଖରୀ କରିବା, ଧର୍ମଶାଳା କରିବା, ରାସ୍ତା କରିବା, ଡାକ୍ତରଖାନା କରିବା, ଯେତେକ ଗୋଟେ ଦେଖ ଆମ ରାଜ୍ୟ ଯାକ ଯେତେ ଗରିବ ପିଲା ନାହାନ୍ତି, ସବୁ ପିଲାଙ୍କୁ ଆମ ଘରକୁ ନେଇଯା, ଆମରି ପିଲା କରି ତାଙ୍କୁ ପାଳିବା, କ'ଣ ଅଛି ଏଥିରେ? ଆଉ ନିଜର ନହେଲେ ନାହିଁ, ଆମ ଗାଁ ଯାକ ପିଲା ଆସନ୍ତୁ, ଆମ ଘରେ ରହନ୍ତୁ। ଆଜ୍ଞା ସେଇଆ କଲେ। ରାଜାରାଣୀଙ୍କ ଜୀବନ ପରିବର୍ତ୍ତନ ହେଇଗଲା। କହିଲେ ସନ୍ତାନ ତ ହେବାର ନାହିଁ, 7 ଜଣ ପର୍ଯ୍ୟନ୍ତ ହେବାର ନାହିଁ, ଆଉ ଧନ ରଖିବି କ'ଣ ପାଇଁ? ଆଜ୍ଞା ସବୁତକ ଧନ ଖର୍ଚ୍ଚ କରିଦେଲେ। ପିଲାମାନଙ୍କୁ ଆଣିକି, ଛୋଟ ଛୋଟ ପିଲାମାନଙ୍କୁ ସବୁ ଆଣିଲେ, ଘରେ ସବୁ ପିଲା ଖେଳିଲେ ବୁଲିଲେ, ରାଜା ଘରେ ଥିଲେ ପିଲା ସବୁ ବଢ଼ିଲେ। ତ କିଛି ଦିନ ଗଲା ପରେ ଜଣେ ସନ୍ଥ ଆସିକି ପହଞ୍ଚିଲେ। ଆଜ୍ଞା ସନ୍ଥଙ୍କୁ ତ ରାଜା ଭାରି ଭଲ ପାଆନ୍ତି। ସେ ସନ୍ଥକୁ ମଧ୍ୟ ସ୍ୱାଗତ କଲେ, ଗୋଡ଼ ହାତ ଧୋଇଦେଲେ, ନେଇକି ଆସନରେ ବସେଇଲେ, ସୁନା ରୂପା ଯାହା ଦେବା କଥା ଦେଲେ, ପାଟମଠା ଯାହା ଦେବା କଥା ଦେଲେ। ସବୁ ଦେଇ ସାରିଲା ପରେ ବାବାଜୀ ଲୋକ ସନ୍ଥ ଚାରିଆଡ଼େ ଯାକ ନଜର ପଡ଼ିଲା, ଯେତେକ ଛୁଆ ଖେଳୁଛନ୍ତି ସେ ଛୁଆଙ୍କ ମୁହଁ ରାଜାଙ୍କ ମୁହଁ ସହିତ ମିଶୁନି ଆଜ୍ଞା। କେଉଁ ଛୁଆଟାର ପେଣ୍ଟ ଖସି ପଡ଼ିଛି, କେଉଁ ଛୁଆଟା ସିଙ୍ଗାଣି ବହୁଛି, କିଏ କାଳିଆଟା, କାହା ପେଟ ଭାରି ପଡ଼ିଛି। ସାଧୁ ପଚାରିଲେ, କହିଲେ ଆରେ ରାଜା, ଏବେ ତୋ ପିଲା କାହିଁ ୟା ଭିତରେ? ଗୋଟା କଥା, ତୋ ପିଲା ଭଳିଆ ଦେଖାଯାଉନାହାନ୍ତି। ରାଜା ଗୋଡ଼ ତଳେ ପଡ଼ିଗଲେ, କହିଲେ ନାଇଁ ଆଜ୍ଞା, ବଡ଼ ହତଭାଗ୍ୟ, ମୋ ଭାଗ୍ୟରେ ସନ୍ତାନ ନାହାନ୍ତି। ନା କ'ଣ ହେଲା, ତୋର ପିଲା ବି ନାହିଁ, ଯା ତୋତେ ଆଶୀର୍ବାଦ କରିଛି, ଆର ବର୍ଷ ତୋର ଗୋଟେ ପୁଅ ହେବ, ଯା। ରାଜା ଗୋଡ଼ ତଳେ ପଡ଼ିଗଲେ, କହିଲେ ଆଜ୍ଞା ଆର ବର୍ଷ କ'ଣ, ମୋର ପରା କ'ଣ ହେଲା, ଗୋଟାକରେ ମନ ଭଲ ହେଲାନି, ଠିକ୍ ଅଛି, 2 ବର୍ଷ ତୋର 2ଟା ପୁଅ ହେବ, ଯା। ରାଜା ଗୋଡ଼ ତଳେ ପଡ଼ିଗଲେ, କହିଲେ ଆଜ୍ଞା ଟିକେ ଶୁଣୁନାହାନ୍ତି। ନା କ'ଣ ହେଇଛି? ନା ନାରଦ ଯାଇଥିଲେ। ନା କ'ଣ ହେଲା, 2ଟା ମନ ପସନ୍ଦ ହେଉନି ତ 3 ବର୍ଷ ତୋର 3ଟା ହେବ, ଯା। ରାଜା ଗୋଡ଼ ତଳେ ପଡ଼ିଗଲେ, କହିଲେ ଆଜ୍ଞା ଟିକେ ଶୁଣୁନାହାନ୍ତି କଥାଟା, ଏମିତି କାହିଁ ଆପଣ ହେଉଛନ୍ତି? ନା କ'ଣ? ନା ନାରଦ ଯାଇଥିଲେ ବୈକୁଣ୍ଠକୁ। ନା କ'ଣ ହେଲା, କ'ଣ ହେଲା ଏଠୁ 3ଟା ତୋର ମନ ପସନ୍ଦ ହେଉନି ତ 4 ବର୍ଷ ତୋର 4ଟା ଛୁଆ ହେବ, ଯା। ରାଜା ଗୋଡ଼ ତଳେ ପଡ଼ିଗଲେ, କହିଲେ ବାବା ଟିକେ ଶୁଣନ୍ତୁ। ନା କ'ଣ? ନା ନାରଦ ବୈକୁଣ୍ଠକୁ ଯାଇଥିଲେ, ଭଗବାନଙ୍କୁ ପଚାରିଥିଲେ, ଭଗବାନ କହିଲେ 7 କହକୁ କ'ଣ ହେଲା, 4ଟା ପୁଅ ପସନ୍ଦ ହେଉନି ତୋର, ଯା 7 ବର୍ଷରେ ତୋର 7ଟା ପୁଅ ହେବ, ଯା। ଆଜ୍ଞା ବାବାଜୀ ଏତିକି କହିଦେଇ ପଳେଇଲେ। ରାଜା ମନେ ମନେ ଭାବିଲେ କି ମୋର 7 ଜଣ ପର୍ଯ୍ୟନ୍ତ ନାହିଁ, ଇଏ ବାବାଜୀ କ'ଣ କଲେ 7ଟା ପୁଅ ହେବ ବୋଲି। ଆଜ୍ଞା ନା ରାଜା ଏ କଥାକୁ ଭୁଲିଗଲେ। କିଛି ସମୟ ପରେ ରାଣୀ ଗର୍ଭବତୀ ହେଲେ, ଆଉ ରାଣୀଙ୍କର ସନ୍ତାନ ହେଲା, ଗୋଟିଏ ନୁହଁ 2ଟା ନୁହଁ 7ଟା ସନ୍ତାନ, ସାଧୁଙ୍କ ବାକ୍ୟ। ତ କିଛି ଦିନ ଗଲା ପରେ ଆଜ୍ଞା ୟା ଭିତରେ 10-15 ବର୍ଷ ପଳେଇଛି। ନାରଦ ଦିନେ ବୁଲି ବୁଲିକି ସେ ରାଜ୍ୟ ବାଟ ଦେଇକି ଆଇଲେ, କହିଲେ ଯିବା ଦେଖିବା ରାଜାଟା କେମିତି କ'ଣ ଅଛି, କ'ଣ କରୁଛି, ଭଲ ଅଛି ନା ଖରାପ ଅଛି। ରାଜା ନାରଦ ଯେତେବେଳେ ଆସିକି ପହଞ୍ଚିଲେ, ଦେଖିଲେ କ'ଣ 7ଟା ଆଜ୍ଞା ସମାନ ଦେଖାଯାଉଛନ୍ତି, ରାଜାଙ୍କ ରାଣୀଙ୍କ ମୁହଁ ପୁରା ମିଶି ଯାଉଛି। ଆଉ ଯେତେକ ପିଲା ଅଛନ୍ତି ତାଙ୍କଠୁ ଅଲଗା ଦେଖ, ରାଜା ପୁଅ ରାଜକୁମାର ରାଜା ଭଳିଆ ଦେଖାଯିବ। ନାରଦ ପଚାରିଲେ କି ରାଜା ଇଏ କିଏ? ନା ଆଜ୍ଞା ମୋରି ସନ୍ତାନ। ନା କେତେଟା? ନା ବେଶୀ ନାହିଁ, 7ଟା। ନାରଦ ଆଜ୍ଞା ମୁଣ୍ଡଟା ଯାହା ହେଲା, କଲେ ଭଗବାନ କେଡ଼େ ମିଛୁଆ ଲୋକ କିଏ, ମୋତେ ବେଜିତି କରିଦେଲେ। ନାରଦ ବୈକୁଣ୍ଠକୁ ଦୌଡ଼ିଲେ, କହିଲେ ପ୍ରଭୁ ତୁମେ ଯଦି ମୋତେ ମାନେ ଅସମ୍ମାନିତ କରିବାର ଥିଲା ମୋତେ ଘରେ କଲନି, ମୋତେ ଗୋଟେ ଏତେ ଲୋକଙ୍କ ଆଗରେ ସେ ରାଜା କ'ଣ ଭାବୁଥିବ କହିଲ, ନାରଦଙ୍କ ଭଳିଆ ମିଛୁଆ ଲୋକ ବ୍ରହ୍ମାଣ୍ଡରେ କେହି ନାହିଁ, ନା କାହିଁ ଆପଣ ମୋତେ ହଇରାଣ କଲେ? ଭଗବାନ କହିଲେ କ'ଣ ହଇରାଣ କଲେ? ନା ମୋତେ କହିଲା ସେ ରାଜାର ଭାଗ୍ୟରେ 7 ଜନ୍ମ ପର୍ଯ୍ୟନ୍ତ ପୁଅ ନାହିଁ ବୋଲି, 7ଟା ଆଇଲା କୁଆଡ଼ୁ? ଭଗବାନ କହିଲେ ତା ଭାଗ୍ୟରେ ନାହିଁ। ନା ନାହିଁ, 7ଟା ଆଇଲେ କୁଆଡ଼ୁ? ନା ଆରେ କଥା କ'ଣ କି ତା ଭାଗ୍ୟରେ ନଥିଲା, କିନ୍ତୁ ଯେତେବେଳେ ମୋ ଭକ୍ତ ଗୋଟେ ସନ୍ଥ ଯେତେବେଳେ ତାକୁ କହିଦେଲା ତୋର 7 ଜନ୍ମରେ 7ଟା ପୁଅ ହେବ 7 ବର୍ଷରେ, ମୁଁ ଦେବାକୁ ବାଧ୍ୟ ହେଲି। ମୋ କଥାଟା ଅନ୍ୟଥା ହେଇପାରେ, କିନ୍ତୁ ମୋ ଭକ୍ତ କଥା କିନ୍ତୁ ଅନ୍ୟଥା ହୁଏନି ଆଜ୍ଞା। ମହାଭାରତ ଯୁଦ୍ଧରେ ଭଗବାନ କ'ଣ ପ୍ରତିଜ୍ଞା କରିଥିଲେ? ଅସ୍ତ୍ର ଧରିବିନି ଯୁଦ୍ଧ କ୍ଷେତ୍ରରେ, କିନ୍ତୁ ପିତାମହ ଭୀଷ୍ମ ପ୍ରତିଜ୍ଞା କରିଥିଲେ, ପ୍ରଭୁ ତୁମକୁ ଅସ୍ତ୍ର ଧରେଇଦେବି। ଯୁଦ୍ଧ ଚାଲିଛି ଆଜ୍ଞା, ଏମିତି ବାଣ ପ୍ରୟୋଗ କଲେ ପିତାମହ ଭୀଷ୍ମ, ଅର୍ଜୁନ ଧନୁ ଛାଡ଼ିକି ବସିଗଲା, କହିଲା ପ୍ରଭୁ ମୁଁ ପାରିବିନି ଆଉ, ମୋତେ ମାରି ପକେଇବେ ପିତାମହ। ଆଜ୍ଞା ପ୍ରଚଣ୍ଡ ତେଜ କରିଥିଲେ ପିତାମହ ମାରି ଆସନ୍ତି, ଭଗବାନ କୃଷ୍ଣ ଆଜ୍ଞା ଧରି ପକେଇଲେ, ରଥର ଚକଟାକୁ ଧରିକି ମାରି ଆସିଲେ। ପିତାମହ ଭୀଷ୍ମ କହିଲେ ପ୍ରଭୁ ଏ କଥା ଦେଇକି ଯେ କଥା ନ ରଖି ସେ ହେଉଛି ଜୀବ, ଆପଣ ପା ଭଗବାନ, ଆପଣ କଥା ଦେଇ କଥା ରଖିଲେନି। ଭଗବାନ କହିଲା ରେ ଶୁଣୁ, ମୁଁ ଯଦି ମୋ କଥା ରଖିଥାନ୍ତି ତମ କଥାଟା ବ୍ୟଥା ହେଇଯାଇଥାନ୍ତା। ମୁଁ ଚାହୁଁଛି ମୋ ବାକ୍ୟ ପଛେ ଅନ୍ୟଥା ହଉ, ମୋ ସାଧୁଙ୍କର ବାକ୍ୟ ଅନ୍ୟଥା ନ ହଉ। ତେଣୁ ହେ ବାପାମାନେ ମାଆମାନେ ମନେ ରଖନ୍ତୁ, ଭଗବାନଙ୍କ ଠାରୁ ସାଧୁ ହେଉଛନ୍ତି ବଡ଼। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।